ଆଜି କଟକର ଦୁଇଟି ପୃଥକ ଚଢ଼ଉରେ ମୋଟ 161 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଦୁଇଟି ଘଟଣାରେ ମୋଟ ୩ ଜଣଙ୍କୁ ଗିରଫ କରାଯିବା ସହ ଦୁଇଟି ମାରୁତି ଡିଜାୟାର କାର ଜବତ ହୋଇଛି। ଗୋଟିଏ ଚଢ଼ଉ ତ୍ରିଶୁଳିଆ ଛକରେ କରାଯାଇଥିବା ବେଳେ ଅନ୍ୟଟି ମଙ୍ଗୁଳି ଛକରେ କରାଯାଇଥିଲା। ଦୁଇଟି ଯାକ ଘଟଣାରେ ଓଡ଼ିଶାରୁ ବିହାର ଓ ପଶ୍ଚିମବଙ୍ଗ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ।
ନରସିଂହ ଭୋଳ ସାର୍ଙ୍କ ଡିରେକ୍ସନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ ସିଦ୍ଧେଶ୍ୱର ବେସରା ସାର୍ଙ୍କ ସୁପରଭିଜନରେ ଆଜି ଆମର ଦୁଇଟି ଟିମ୍ ବାହାରିଥିଲେ। ଗୋଟିଏ ଟିମ୍ ଯାଇଥିଲେ ମଙ୍ଗୁଳି ଛକ, ଆଉ ଗୋଟିଏ ଟିମ୍ ଯାଇଥିଲେ ତ୍ରିଶୁଳିଆ ଛକ। ଦୁଇଟି ଟିମ୍ ମିଶେଇକି ଆଜି 161 କିଲୋ ଗଞ୍ଜେଇ ଜବତ କରିଛନ୍ତି ଆଉ ଦୁଇଟି ଗାଡ଼ି ଜବତ କରିଛନ୍ତି। ଦୁଇଟି ଯାକ ଗାଡ଼ି ମାରୁତି ଡିଜାୟର। ଗଞ୍ଜେଇର ଟୋଟାଲ ମୂଲ୍ୟ ହେବ 16,10,000 ଟଙ୍କା। ଆଉ ଏଇ କେସ୍ ଦୁଇଟି କେସ୍ରେ ୩ ଜଣ ଆସାମୀ ଧରା ପଡ଼ିଛନ୍ତି।